ନେଲୁରୁ ଜୁଡୁକିର ପୁରା ପରଫେକ୍ଟ ବ୍ରିଡ୍ ଇଏ। ହଁ, ହେଇଠି ଜଗି, ସେଇଠି ଜଗିଲା କୁହାଯିବନି ସେ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦିଗୁ ବ୍ଲଗ୍ସ। ବର୍ତ୍ତମାନକୁ ଆଉ ଗୋଟିଏ ବ୍ରିଡ୍ ଅଛି, ବର୍ତ୍ତମାନକୁ ପୁରା ଫ୍ରେଶ୍ ବ୍ରିଡ୍ ଅଛି। ଏଇ ଭିଡ଼ିଓରେ ଆମର ବର୍ତ୍ତମାନକୁ ଆଗରୁ ଆମର ନେଲୁରୁ ଜୁଡୁକି ପକେଇଥିଲୁ, ଆଉ ଏବେ ଗୋଟେ ପିସ୍ ଅଛି, ମସ୍ତ ପିସ୍ ଅଛି। ଭିଡ଼ିଓ ଦେଖନ୍ତୁ, ତାପରେ କହିବେ ପିସ୍ଟା କ'ଣ ଅଛି। ମାନେ ଭଲ ପିସ୍ଟା ଅଛି। ନେବାର ଥିଲେ କଣ୍ଟାକ୍ଟ କରନ୍ତୁ ଆମକୁ, ନମ୍ବର ଆମେ କଣ୍ଟାକ୍ଟ ନମ୍ବର ଦେଇଛୁ ଏଥିରେ। ଆଉ ବୋଦା ଆମେ ପୁରା ଡିଟେଲ୍ସ ଦେଖେଇବୁ, ବୋଦା କେତେ ସାଇଜ୍ ଅଛି କ'ଣ ନାହିଁ, କେମିତି ବୋଦା ରହୁଛି କ'ଣ ନାହିଁ। ଆଉ ଦେଖନ୍ତୁ ଭଲରେ କିନି, କଣ୍ଟାକ୍ଟ କରନ୍ତୁ ଆମ ସାଙ୍ଗରେ, ଆମେ ଡିଟେଲ୍ସ ଜଣେଇଦେବୁ କଣ୍ଟାକ୍ଟରେ କିନି। ଆମେ ଏଥିରେ ଯାହା ଯେତିକି ଡିଟେଲ୍ସ ଦେଇଥିବୁ ତା ବାଦ ଆମେ କିଛି ଜଣେଇଦେବୁ। ଭିଡ଼ିଓ ଦେଖୁଥାନ୍ତୁ ଏଇଭଳିଆ। ଏଇ ଯେଉଁ ବୋଦାଟି ଅଛି ବର୍ତ୍ତମାନ ଗୋଟିଏ ପିସ୍ ଅଛି। ଆଉ ଏ ବୋଦା ଜାଣିଥିବେ, ଏ ବୋଦାର ହାବଭାବରୁ ଯିଏ ନାହିଁ ସେ ଦେଖିବେ, ଯଦି ପ୍ରକୃତ ଚାଷୀ କିଏ ତାକୁ ଦେଖିବ ଜାଣିଦେବ ଯେ ଆନ୍ଧ୍ର ବ୍ରିଡ୍ ବୋଲି। ଆଉ ଆନ୍ଧ୍ର ବ୍ରିଡ଼ର ନାଁ ହେଉଛି ନେଲୁରୁ ଜୁଡୁକି। ଆଉ ଏ ବୋଦା ବର୍ତ୍ତମାନକୁ ଆମ ଓଡ଼ିଶାରେ ବି ବହୁତ କମ୍ ଜାଗାରେ ମିଳନ୍ତି, କମ୍ ଜାଗାରେ ମିଳନ୍ତିନି ପ୍ରାୟତଃ। ଯିଏ ଆଣିକି ରଖୁଛନ୍ତି ବ୍ରିଡ଼ ଅଲଗା ଅଲଗା ସବୁ ଆଡ଼ୁ, ସେମାନେ ହିଁ ରଖି ଜାଣିଥିବେ। ଆଉ ଏ ବ୍ରିଡ଼ ବର୍ତ୍ତମାନକୁ ଗୋଟିଏ ପିସ୍, ଆମର ଗୋଟେ ଭିଡ଼ିଓ ପକାଇଥିଲୁ ଆମେ, ସେଥିରେ କିନି 4ଟା ପିସ୍ ନା 5ଟା ପିସ୍ କରିଥିଲୁ, ସେ ଗୋଟେ ଯାଇଥିଲା ହାରି। ଆଉ ଗୋଟେ ଭିଡ଼ିଓରେ ଗୋଟିକା ପକାଇଥିଲୁ, ସେ ବି ପଡ଼ିଲାଣି। ବର୍ତ୍ତମାନକୁ ଏଇ ଗୋଟାକ ଅଛି ସୁପର ବ୍ରିଡ଼ ଗୋଟେ କହିଲା ନା, ସେଇଟା ଗୋଟିକିଆଟା ଅଛି, କିନ୍ତୁ ୟା ସାଇଜ୍ ଗଠନ ଆମ ବୋଦାଙ୍କଠୁ ବି ଟିକେ ହାଇଟ୍ ସ୍ଲାଇଟ୍ ରହିବ, କିନ୍ତୁ ଇଏ ପୁରା ଅଛି ଦେଖିବାକୁ ବୋଦାଟା ବୋଦା ଭଳିଆ ଲାଗୁଛି। ଆଉ ଏ ବୋଦାଟି ଆମ ଗାଁ ପାଖାପାଖି ହିଁ ଅଛି। ଆମର ତ କଳାମାଟିଆ ଜାଣିଛନ୍ତି, ଆମ କଳାମାଟିଆଠୁ କିନି ହେବ ଆଉ ମିନିମମ୍ ହେଇ 4-5 କିଲୋମିଟର ଦୂରରେ କିନି ଅଛି। ଆଉ ନେବାର ଅଛି ଯଦି, ଆମେ ତ ବାର ବାର ବି ଭିଡ଼ିଓରେ ସମସ୍ତଙ୍କୁ କହିଛୁ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟିଏ କଥା, ଏ ବୋଦା ବର୍ତ୍ତମାନ ଆମ ଏଇ ଗାଁ ପାଖାପାଖି ହିଁ ଅଛି, ଆମେ ଦେଖିଛୁ ନିଜେ, ସେ ବୋଦାକୁ ଦେଖିଛୁ, ଭିଡ଼ିଓ ତ କରୁଛୁ ମାନେ ଦେଖିଛୁ ନିଜେ। ଆଉ ବୋଦା ବହୁତ ଭଲ ଅଛି। ଆଉ ବୋଦା ହେଉଛି ଆମର ସାଇଜ୍ ଟିକେ, ଆମ ଯେଉଁ ସାଇଜ୍ ଥିଲେ 4-5ଟା ଥିଲେ, ତାର ଟିକେ ସାଇଜ୍ ବଡ଼ ହେବେ, କିନ୍ତୁ ଭଲ ଅଛି ବୋଦା। ବୋଦାଟି ନେବେ ମାନେ ବ୍ରିଡ଼ ପରଫେକ୍ଟ ବ୍ରିଡ଼, ନେଲୁରୁ ଜୁଡୁକିର ପୁରା ପରଫେକ୍ଟ ବ୍ରିଡ଼ ଇଏ। ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ନେଇକି ଯିବେ ରେଟ୍। ବୋଦା ବିଷୟରେ ତ ଆମେ କଥା ହେବା। ଗୋଟିଏ କଥା ଆଉ କହିଦେଉଛି ଯେ ଯେତେ ବି ଭିଉଅର୍ସ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଅଧା ଦେଖୁଛନ୍ତି ଭାଇମାନେ, ଗୁଡ଼େ ଅଛନ୍ତି ଭାଇମାନେ, ବହୁତ କମ୍ ଦେଖି ଦେଉଛନ୍ତି, ଦେଖିଦେଇ କହୁଛନ୍ତି ଭାଇ ମୋବାଇଲ୍ ନମ୍ବର ଦିଅ। ଆରେ ଭାଇ, ମୋବାଇଲ୍ ନମ୍ବର ଭିଡ଼ିଓରେ ହିଁ ସବୁ ଜାଗା ଦିଆଯାଉଛି, ତେଣୁକରି ମୋବାଇଲ୍ ନମ୍ବର ପାଇବା ପାଇଁ ହେଲେ ଫୁଲ୍ ଭିଡ଼ିଓଟା ଦେଖିବାକୁ ପଡ଼ିବ। ଆଉ ଦେଖନ୍ତୁ ଫୁଲ୍ ଭିଡ଼ିଓ, ତାପରେ କଣ୍ଟାକ୍ଟ କରନ୍ତୁ। ଆମେ ଅଛୁ, ତୟାର ଅଛୁ, ଆମେ ଯେତେବେଳେ ପାଇବା ସେତେବେଳେ କଲ୍ କଲେ ଆମେ କଥା ହେବୁ। ଆମ ଭିଡ଼ିଓଟା ପକେଇଛୁ ନା ଆପଣଙ୍କ ସାଙ୍ଗେ କଥା ହେବୁ। ଆଉ ତେଣୁକରି ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ତାପରେ କହିବେ। ଦେଖନ୍ତୁ ବର୍ତ୍ତମାନ ବୋଦାର ଛଇ ବି ଦେଖନ୍ତୁ ସବୁଆଡ଼ୁ କଲା ନାକେ, ବୋଦାର ହାଇଟ୍ ଯେଉଁ ଭଳିଆ ରହୁଛି, ଚଉଡ଼ା ସେତିକି ରହୁଛି, ମାନେ ଦେଖିବାକୁ ସାଇଜ୍ ସୁନ୍ଦର ସବୁ କିଛି ରହୁଛି। ବୋଦାରେ କୌଣସି କମି ବି ଦେଖିପାରିବେନି, କମି କାଢ଼ିପାରିବେନି। ସେ ବ୍ରିଡ଼୍ ଯେଉଁ ଭଳିଆ ସେଇଭଳିଆ। କିନ୍ତୁ ଏବେ ଏଇ ଯେଉଁ ବ୍ରିଡ଼୍ଟା ଦେଖୁଛନ୍ତି, କେତେ ମାସରେ ଏବେ ଅନୁମାନ କରୁଥିବେ, ମିନିମମ୍ କେତେ ମାସରେ ହେବ କହିପାରିବେ? ବେଶୀ ଦିନ ନୁହଁ, ଅଳ୍ପ ଦିନ ଖଣ୍ଡ ହେବ। ଆମର ଯେଉଁ ବୋଦା ଆସିଥିଲା ଯେଉଁ ରେଞ୍ଜରେ, ସେଇ ପାଖାପାଖି ରେଞ୍ଜରେ ହିଁ ହେବ। ଏଇ 9 ମାସ 10 ମାସ ଖଣ୍ଡ ହେବ ବୋଧେ, 9 ମାସ 10 ମାସର ବୋଦା ହେବ ଇଏ ବର୍ତ୍ତମାନକୁ। କିନ୍ତୁ ତାର ଦେଖନ୍ତୁ ହାଇଟ୍ କ'ଣ ରହୁଛି, ସେ କେମିତି ରହୁଛି ବର୍ତ୍ତମାନକୁ ସେ। ଆଉ ବୋଦା ପୁରା ସେ ରଖିଛି, ଯେ ଲୋକ ବି ସେ ଘଣ୍ଟି କାକୁଡ଼ି ସବୁ ପକେଇକି ପୁରା ସାଇଜରେ ରଖିଛି ବୋଦାକୁ। ବୋଦାର ହାବଭାବ ଠାଣି କଲର୍ ଯାହା ତା ଅନୁଯାୟୀ ବି ସେ କଉଡ଼ି ଘାଗୁଡ଼ି ସବୁ ପକେଇକି ରଖିଛି। ବୋଦା ଖାଲି ଖମ ଖମ ହେଉଛି, ଗଲା ନାହିଁ ଖାଇକି ବଳୁଆ ହେଇକି। ବର୍ତ୍ତମାନକୁ ନେବାର ଅଛି, ଗୋଟିକ ପିସ୍ ଅଛି ଆମ ଏଇ ପାଖାପାଖିରେ, ନେବାର ଅଛି ଆସନ୍ତୁ ଆଉ ନେଇକି ଯିବେ। ଆଉ ବୋଦାର କମି ବି କିଛି କରିପାରିବେନି। ସାଇଡ଼୍ରେ ଗୋଟେ ବୋଦା ଅଛି ଦେଖନ୍ତୁ, ଆମ ଭିଡ଼ିଓରେ ଦେଖୁଛୁ ବର୍ତ୍ତମାନକୁ, ସେ ସାଇଡ଼୍ ବୋଦାଟା ସେଇଟା ନୁହଁ, ସେଇଟା ହେଉଛି ପାଖାପାଖିରେ ଗୋଟେ ବ୍ରିଡ଼୍ଟେ, ସେଇଟା ଗୋଟେ ଆଣିକି ରଖିଥିଲା, ସେ ଗୋଟେ ବିକିଦେବ। ଆଉ ଟିକେ ଭଲରେ ଦେଖନ୍ତୁ, କିନ୍ତୁ ବୋଦା କେମିତି ଦୌଡ଼ୁଛି ବର୍ତ୍ତମାନ, ଡେଉଁଛି କେମିତି, ପୁରା ପୁରା ଅଛି, ପୁରା ଫୁର୍ତ୍ତି ଅଛି ପୁରା ବୋଦା ଦେଖିବା ପାଇଁ ବହୁତ ବଢ଼ିଆ ବୋଦା। ଦେଖନ୍ତୁ ଭଲରେ କିନି ଭିଡ଼ିଓ। ବୋଦାଟିକୁ ଫିଟେଇ ଦେଇଛନ୍ତି, ଦେଖିବା ତା ହାବ ଭାବ କ'ଣ ସବୁ ରହୁଛି କ'ଣ ନାହିଁ, କେମିତି ଦେଖିବ ସେ ଦୌଡ଼ୁଛି କେମିତି, ନାଚ କରୁଛି କେମିତି, ସବୁ ରୋଲ୍ ତାର ସବୁ ଦେଖିବ ବର୍ତ୍ତମାନ ହାବ ଭଙ୍ଗୀ ସବୁ ତାର। ଦେଖ ଛିଡ଼ା ହେବା ଷ୍ଟାଇଲ୍ ଦେଖ କେମିତି କ'ଣ, ଦେଖ ବୋଦା ବୋଦା ଭଳିଆ ଲାଗୁଛି। ଆଉ ଇଏ ବୋଦା ଆହୁରି ବଡ଼ ହେବ, ତେଣୁକରି ବୋଦା ନେବାର ଅଛି ଶୀଘ୍ର କଣ୍ଟାକ୍ଟ କରନ୍ତୁ, ବୋଦା ମିଳିଯିବ, ବୋଦା ପାଖରେ ହିଁ ଅଛି। ଆଉ ବୋଦା ବର୍ତ୍ତମାନ ଦେଖ ଚାଲିଲା ପୁରା ପୁରା ବୋଲଇ ମାନି ଯାଇଛି, ପୋଷା ମାନି ଯାଇଛି ପୁରା କ୍ଲିଅରଲି। ହଁ ସାର୍ ଡେଉଁଛି ଦେଖୁଛୁ କେମିତି। ବୋଦାକୁ ଟିକେ ଫିଟେଇଛୁ ଦେଖିବା ପାଇଁ କେମିତି କ'ଣ ଚରୁଛି ବୁଲୁଛି ଚାଲୁଛି କେମିତି କ'ଣ ବୋଲି। ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ, କ'ଣ ଅସୁବିଧା ଅଛି ଆପଣମାନେ କହିପାରିବେ। ଖାଲି ନାଚ କରୁଛି ସେ ବର୍ତ୍ତମାନ, ଖାଲି ନାଚି ନାଚି ଯାଉଛି ଖାଲି। ସେଇ ଆଗରେ ଯାଉଛନ୍ତି ତାଙ୍କରି ସେ ବୋଦା ହିଁ ରଖିଛନ୍ତି ସିଏ ପୋଷିକି, ତାଙ୍କରି ବୋଲ ପୁରା ମାନି ଯାଇଛି। ସେ ଯୁଆଡ଼େ ଯାଉଛନ୍ତି ଚାଲି ଚାଲି ଯାଉଛି। ଆମେ ବର୍ତ୍ତମାନ ତାକୁ ରାସ୍ତାକୁ ନେଇକି ଯାଉଛୁ ଟିକେ ଭଲରେ ଭିଡ଼ିଓଟା ସୁଟ୍ କରିବା ପାଇଁ। ଦେଖନ୍ତୁ ଭଲରେ କେମିତି ଦେଖାଉଛି ବର୍ତ୍ତମାନ ଭିଡ଼ିଓକୁ ଦେଖନ୍ତୁ, ସାଇଜ୍ ବି ଦେଖନ୍ତୁ, ପରଫେକ୍ଟ ସାଇଜ୍ ବର୍ତ୍ତମାନ ଦେଖନ୍ତୁ। ଆପଣମାନେ କହିବେ ନାହିଁ କ'ଣ ଗଲତିରେ ଦେଖୁଥିବେ କ'ଣ ନାହିଁ, ପୁରା ପରଫେକ୍ଟ ସାଇଜ୍ ଦେଖନ୍ତୁ।
କିଛି ଅସୁବିଧା ନାହିଁ। ବୋଦା କିଣିବେ, ନେଇକି ଯିବେ, ଦେଖିବେ ବୋଦାର ହାବଭାବ କ'ଣ ହେଉଛି କ'ଣ ନାହିଁ। ବୋଦା ପୁରା ସୁପର ବୋଦା କହିବାକୁ ଗଲେ। ସେଇଥିପାଇଁ ତ ଆମେ କହୁଛୁ, ବର୍ତ୍ତମାନ ତାକୁ କ୍ଲିୟର ଧରିକି ଆଇଛୁ ପରଫେକ୍ଟ ଭିଡ଼ିଓଟା ସୁଟ୍ କରିବା ପାଇଁ। ହଁ, ହେଇଠି ଜଗି, ସେଇଠି ଜଗିଲା କୁହାଯିବନି ସେ। ଆଉ ଗୋଟିଏ କଥା, ବୋଦାକୁ ବର୍ତ୍ତମାନ ଆସିକି ବନ୍ଧା ହେଲା ଘରେ। ଆଉ ଦେଖନ୍ତୁ ତା ଠାଣି ହାବଭାବ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ବୋଦା ଗୋଟେ କଥା ହେଲା, ଭିଡ଼ିଓରେ ରେଟ୍ଟା ଟିକେ ସସ୍ପେନ୍ସ ରଖାହେଉଛି ଜାଣିକି। କଣ୍ଟାକ୍ଟ କିମ୍ବା କୌଣସି କମେଣ୍ଟ ମାଧ୍ୟମରେ ହେଲେ ଆମର ଟିକେ ଭିଡ଼ିଓ ଭ୍ୟୁ ଯିବ। ଆଉ ଆପଣମାନଙ୍କ ସପୋର୍ଟ ଜାରି ରହିଲେ ବି ଆଗକୁ ଆଗକୁ ଆମେ ଆହୁରି ନୂଆ ନୂଆ ଭିଡ଼ିଓ କିଛି ବୋଦାଙ୍କର ଆଣିପାରିବୁ। ସେଇ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆମେ ମାନେ ରେଟ୍ଟାକୁ ସସ୍ପେନ୍ସ ରଖିଛୁ। ଫୋନ୍ କରନ୍ତୁ, ଫୋନ୍ କଲେ ଡିଟେଲ୍ସ ସବୁ ମିଳିଯିବ। ନାଇଁ କ'ଣ ଅଛି ବୋଦା ରେଟ୍, କ'ଣ ହେବ କ'ଣ ନାହିଁ, କେତେ ରେଟ୍ରେ ଯିବ କ'ଣ ନାହିଁ, ସେଇଥିପାଇଁ ଆମେ ତାକୁ ସସ୍ପେନ୍ସରେ ରଖିଛୁ। ଆଉ ଗୋଟେ କଥା, ଏଇ ଯେଉଁ କ୍ଲିପ୍ଟି ବର୍ତ୍ତମାନ ଅଛି, ଏଇ କ୍ଲିପ୍ଟି ଗୋଟେ ସର୍ଟଲି ଆଗରୁ ଥିଲା, ଟିକେ ଫ୍ରେଶ୍ ଟିକେ ଥିଲା, ତେଣୁକରି ସେଇଟାକୁ ଏଥିରେ ଆଡ଼୍ କରିଦେଇଛୁ ଆମେ। ଆଉ ଏ ଯେଉଁ ରହୁଛନ୍ତି ବୋଦା, ଇଏ ବର୍ତ୍ତମାନକୁ ବୋଦାକୁ ସେ ଭାରି ସେ ହେଫାଜତରେ ବି ରଖିଛନ୍ତି। କହିଲା ନା ତାଙ୍କୁ ଭାଡ଼ିଆ ଫାଡ଼ିଆ କରିକି ଟିକେ ଶୁଆଉଛନ୍ତି, ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିବ ବୋଲି, କାରଣ ହ୍ୱାଇଟ୍ଟା ନା ଟିକେ କାଚଡ଼ା ହେଇଯିବ କ'ଣ ବୋଲି। ତେଣୁକରି ଆପଣମାନେ ନେବେ ବି ତାକୁ, ମାନେ ଗୋଟେ ଧଳା କଲର୍ଟା କଳା କଲର୍ଟା ମିକ୍ସଟାକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଭଲ ବ୍ରିଡ଼୍ଟା। ତାକୁ ଯଦି କାଚଡ଼ା କରିବା କ'ଣ ଲାଗିବ? ସେଇ ଦୃଷ୍ଟିରୁ କିନି ସେ ରଖୁଛନ୍ତି ବର୍ତ୍ତମାନ ତାକୁ ସାଇଜ୍। ଦେଖନ୍ତୁ, ତଳେ ସବୁ ବାଉଁଶ ବାଡ଼ିଆ ପକେଇକି ସବୁ ତାକୁ ଆରାମରେ ଶୋଇବା ପାଇଁ ରଖୁଛନ୍ତି। ଜନ୍ତୁଟାକୁ ଜନ୍ତୁ ଭଳିଆ ରଖିଲେ ଜନ୍ତୁ ଫ୍ରେଶ୍ ରହିବ ଆଉ ଦେଖିବା ପାଇଁ ଫ୍ରେଶ୍ ଲାଗିବ। ଜନ୍ତୁ କିଣିବାକୁ ଯେଉଁ ଲୋକଟି ଆସିବ, ସିଏ ମଧ୍ୟ ଭଲ ଚାହିଁବ ଯେ ନାଇଁ, ମୁଁ ଜନ୍ତୁଟିକୁ ଫ୍ରେଶ୍ ଅଛି, ଜନ୍ତୁଟି ବିକ୍ରି ହେବା ପାଇଁ ସହଜ। ସେଇ ଦୃଷ୍ଟିରୁ କିନି ସମସ୍ତେ ଜିନିଷ ନିଜ ଜିନିଷଟାକୁ ନିଜ ଜିନିଷ ଭଳିଆ ଦେଖିକି ସେଫ୍ ରଖନ୍ତି। ଭିଡ଼ିଓ ଶେଷରେ ଏତିକି କହିବୁ, ସପୋର୍ଟ ଜାରି ରଖିଥାନ୍ତୁ ଆମକୁ ସଦାବେଳେ ଆମ ପ୍ରତି। ଆଉ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ କିନି ଆଉ କିଛି ନୂଆ କିଛି ବି ଭିଡ଼ିଓ ଆଣିବା, ନୂଆ କିଛି ଭିଡ଼ିଓ ଆଣିବା। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।